ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜଣେ ଅଫିସର ଦୁଇଟି ପଦବୀରେ ରହିବାକୁ ନେଇ ବିଜେପିର ଅଭିଯୋଗ। ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲେ ବିଜେପି ନେତା। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ଚଳିତ ମାସ 3 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ହେଉଛି ନିର୍ବାଚନ କମିଶନଙ୍କ ଦାୟିତ୍ୱ। ହେଲେ ଯିଏ ନିର୍ବାଚନ କମିଶନ ଦାୟିତ୍ୱରେ ରହିଛନ୍ତି, ସିଏ ମଧ୍ୟ ସରକାରରେ ଅଛନ୍ତି। ତେଣୁ ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଆଉ ବିବାଦ ଘେରକୁ ଆସିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସେ ବର୍ତ୍ତମାନ ଗୋଟିଏ ପଟେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ଅର୍ଥାତ୍ ସୁଶୀଲ ଲୋହାନୀ ଗୋଟିଏ ସମୟରେ ସରକାରୀ ବିଭାଗରେ ରହିଛନ୍ତି ଆଉ ନିର୍ବାଚନ ମଧ୍ୟ ପରିଚାଳନା କରିଛନ୍ତି। ଏହାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି ବିଜେପି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ବିଜେପିର ପ୍ରତିନିଧି ଦଳ। ଅନ୍ୟପଟେ ସୁଶୀଲ ଲୋହାନୀଙ୍କ ଭୂମିକାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ନଜର ପକାନ୍ତୁ ପଞ୍ଚାୟତରାଜ ବିଭାଗର ଏହି ଚିଠି ଉପରେ। ଏହି ମାସ 7 ତାରିଖରେ ଏକ ବଦଳି ଅର୍ଡର ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଅନୁସାରେ ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡ଼ି ବିଡିଓଙ୍କୁ ବଦଳି କରାଗଲା। କୋରାପୁଟ ଲକ୍ଷ୍ମୀପୁର ତହସିଲଦାର ବନ ବିହାରୀ ଦିଣ୍ଡାଙ୍କୁ ମିଳିଲା ଧାମନଗର ବିଡିଓ ଦାୟିତ୍ୱ। ସେହିପରି କଳାହାଣ୍ଡି କେସିଙ୍ଗା ତହସିଲଦାରର ଜ୍ୟୋତିର୍ମୟୀ କର ହେଲେ ତିହିଡ଼ି ବିଡିଓ। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ଅଧିକାରୀଙ୍କୁ ବଦଳ କରାଯାଇ ଏ ଦୁଇ ଜଣଙ୍କୁ ରାତେ ଅଧିଆ କାହିଁକି ନିଯୁକ୍ତି କରାଗଲା? ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା ବେଳେ କେଉଁ ଆଧାରରେ ଏପରି ଅଦଳ ବଦଳ କରାଗଲା? ନିର୍ବାଚନ ପରିଚାଳନା କରୁଥିବା ବେଳେ କାହିଁକି ସରକାରୀ ଦାୟିତ୍ୱରେ ରହିବେ ସୁଶୀଲ ଲୋହାନୀ? ଦେଖିବା ପରବର୍ତ୍ତୀ ଖବର। ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢ଼ିଲା ଖାଉଟି ମୂଲ୍ୟ ସୂଚକାଙ୍କ। ରିଜର୍ଭ ବ୍ୟାଙ୍କର ପଦକ୍ଷେପ ପରେ ବି ନିୟନ୍ତ୍ରଣକୁ ଆସୁନାହିଁ ମୁଦ୍ରାସ୍ଫୀତି। ଏହା ଭିତରେ ଚାରିଥର ସୁଧ ହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ବୃଦ୍ଧି ପାଇଛି ଖାଉଟି ମୂଲ୍ୟ ସୂଚକାଙ୍କ। ତେବେ ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41%କୁ ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 8.6%କୁ ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ତେବେ ଆସନ୍ତୁ ନଜର ପକାଇବା କେଉଁଭଳି ଅଗଷ୍ଟ ତୁଳନାରେ କେଉଁ ସାମଗ୍ରୀ ମୂଲ୍ୟ ବଢ଼ିଛି। ସେପ୍ଟେମ୍ବରରେ ଖାଦ୍ୟ ଶସ୍ୟ 11.53% ରହିଛି, ଯାହା ଅଗଷ୍ଟ ତୁଳନାରେ 0.9% ରହିଛି। ତେବେ ମାଛ ମାଂସ ମୂଲ୍ୟ ମଧ୍ୟ ମାସକ ମଧ୍ୟରେ 1.3% ବୃଦ୍ଧି ପାଇଛି। ତେବେ ଖାଇବା ତେଲ 1.9% ହ୍ରାସ ପାଇଥିବା ବେଳେ ପରିବା ଦର ଗୋଟିଏ ମାସରେ 2.6% ବଢ଼ି 18.05% ହୋଇଛି। ତେବେ ମାସକ ମଧ୍ୟରେ ଡାଲି 1.1%, ପୋଷାକ ଓ ଜୋତା 0.8%, ଘର ତିଆରି କରିବା ପାଇଁ 0.3% ବୃଦ୍ଧି ପାଇଛି। ତେବେ ଇନ୍ଧନ ମୂଲ୍ୟ ମଧ୍ୟ ଏହି ସମୟ ମଧ୍ୟରେ 0.4% ବୃଦ୍ଧି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଅର୍ଚ୍ଚନା କଲେ ପାଣି ଗୋଳିଆ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ ଓ ମନ୍ତ୍ରୀ ଛାତିରେ ଛନକା। ଅର୍ଚ୍ଚନାଙ୍କ ନାଗଫାଶରେ ବଡ଼ ବଡ଼ ବ୍ୟବସାୟୀ, ନେତା ପଡ଼ିଥିବା ନେଇ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଯାଇଛି। ଆଗକୁ ଆଉ କାହାର ନାଁ ଆସିବ, ସେ ନେଇ ପ୍ରମାଦ ଗଣୁଛନ୍ତି ନେତା ଓ ବିଧାୟକ। କାରଣ ଅର୍ଚ୍ଚନାଙ୍କ ଘରକୁ ବଡ଼ ବଡ଼ିଆଙ୍କ ଯିବା ଆସିବା ଲାଗି ରହୁଥିଲା। ସେମାନଙ୍କୁ ହନି ଟ୍ରାପ୍ରେ ଫସାଇ ସେ ବ୍ଲାକମେଲ୍ କରୁଥିଲେ ବୋଲି ଅଭିଯୋଗ ବି ଆସିଛି। ସବୁଠାରୁ ବଡ଼ କଥା ହେଲା, କିଛି ବିଧାୟକଙ୍କ ସହ ସମ୍ପର୍କକୁ ନେଇ ଝଡ଼ ଉଠିଛି। ପ୍ରାୟ ସବୁବେଳେ ଦଳର ବିଧାୟକ ଅର୍ଚ୍ଚନାଙ୍କ ସାନ୍ନିଧ୍ୟରେ ରହୁଥିବା ଚର୍ଚ୍ଚା ହେବା ପରେ ପାଣି ଗୋଳିଆ ହୋଇଛି। ତେବେ କୁହାଯାଉଛି, ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ ବଡ଼ିଆ ନେତା ଓ ବିଧାୟକ ରହିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ିଆଙ୍କ ନାଁ ଆସିଛି, ଗଣମାଧ୍ୟମକୁ ଆସି ଖବରକୁ ଖଣ୍ଡନ କରୁନାହାନ୍ତି। ମାତ୍ର ହାତଗଣତି ନେତା ଆସି ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ଲୋକଙ୍କ ମନରେ ବି ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ହୋଇଥିବାରୁ ତଦନ୍ତର ଗତି କୁଆଡ଼େ ଯିବ, ସେ ନେଇ ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ପୋଲିସର ତଦନ୍ତ କୁଆଡ଼େ ଯାଉଛି, ସେ ନେଇ କୌଣସି ସୂଚନା ମିଳିପାରୁନାହିଁ। ଗୋଟିଏ ପଟେ ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା, ଅନ୍ୟପଟେ ପୋଲିସ ଚୁପ୍ ରହିବା ସୋସିଆଲ ମିଡିଆରେ ସମାଲୋଚନା ପାଇଁ ଖୋରାକ ଯୋଗାଉଛି। ବ୍ଲାକମେଲ ରାଣୀଙ୍କ ସହ 18 ବିଧାୟକଙ୍କ ସମ୍ପୃକ୍ତି ଥିବା କିଏ ଚର୍ଚ୍ଚା କରୁଛି ତ ଆଉ କିଏ ପୁଣି ସାମାଜିକ ଗଣମାଧ୍ୟମରେ 70ରୁ ଅଧିକ ବିଧାୟକଙ୍କ ସମ୍ପର୍କ ଥିବା ଅଭିଯୋଗ ହେଉଛି। ଲୋକଲଜ୍ଜା ଓ ସାମାଜିକ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କାହାଣୀ ତିଆରି କରିବାକୁ ଅଧିକ ଖୋରାକ ଯୋଗାଇଛି। ତେବେ ବିରୋଧୀ ମଧ୍ୟ ସେହି କାହାଣୀ ଆଧାରରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଆଉ ବିରୋଧୀ ଦଳର ନେତାଙ୍କ ଫଟୋ ମଧ୍ୟ ଘୁରି ବୁଲୁଥିବାରୁ ଶାସକ ଦଳ ବେଶୀ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇସିସି ଟୁର୍ଣ୍ଣାମେଣ୍ଟରେ ଡର ଭଳି ଖେଳେ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପୂର୍ବରୁ ଇଏ କ'ଣ କହିଗଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ? ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବିଶ୍ୱକପ୍ରେ ବାଜିମାତ କରିବାକୁ ଅଷ୍ଟ୍ରେଲିଆରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏପରିକି ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ବିଜୟୀ ହୋଇଛି ଭାରତ। ଆସନ୍ତା ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଟିମ୍ ଇଣ୍ଡିଆକୁ ନେଇ ବଡ଼ ବୟାନ ଦେଇଛନ୍ତି। ନାସିର କହିଛନ୍ତି, ଭାରତୀୟ ଦଳରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି ଓ ଟିମ୍ ଇଣ୍ଡିଆ ଅନେକ ଦ୍ୱିପାକ୍ଷିକ ସିରିଜରେ ବିଜୟ ମଧ୍ୟ ହୋଇଛି। କିନ୍ତୁ ବିଶ୍ୱକପ୍ ଭଳି ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଡରୁଆ ଭଳି ଖେଳେ, ଯାହା ଭାରତକୁ ଅନେକ ସମୟରେ ବ୍ୟାକଫୁଟକୁ ଠେଲି ଦେଇଛି। ନାସିର କହିଛନ୍ତି, ଆଇସିସି ଇଭେଣ୍ଟସରେ ଭାରତ ସେତେ ଟଚ୍ ସଫଳ ହୁଏ ନାହିଁ। ଦଳ ପାଖରେ ଭଲ ଖେଳାଳି ରହିଛନ୍ତି, ଯେଉଁଥିପାଇଁ ପ୍ରତି ସିରିଜରେ ଖେଳାଳି ଅଦଳ ବଦଳ କରିବାକୁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହିଥାଏ। ଏପରିକି ବିଶ୍ୱର ବଡ଼ ବଡ଼ ଟିମ୍କୁ ମଧ୍ୟ ପ୍ରତି କ୍ଷେତ୍ରରେ ମାତ୍ ଦେଇଥାଏ। କିନ୍ତୁ ଆଇସିସି ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଦଳ ଡରୁଆ ଭଳି ଖେଳିଥାଏ, ଯେଉଁଥିପାଇଁ ଅନେକ ସମୟରେ ଦଳର ଚାମ୍ପିୟନ ହେବା ପାଇଁ ସ୍ୱପ୍ନ ଅଧୁରା ରହିଯାଏ। କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ବିଧିରେ ବାଧା। କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର, ଜାଣି ରଖନ୍ତୁ। କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ତ୍ୟାଗ ଓ ହାଣ୍ଡି ଛାଡ଼ିଥିବାରୁ ଦେବନୀତି କିଭଳି ପାଳନ ହେବ, ଯାହାକି ଜାଣି ରଖନ୍ତୁ। ଏ ରାଜ୍ୟବାସୀ କିଭଳି ପାଳିବେ, ସବୁଠି ଚର୍ଚ୍ଚା ଲାଗିଛି। ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ସୋମବାର ଅର୍ଥାତ୍ ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକ୍ ତ୍ୟାଗ ଦେବନୀତି ନିଷିଦ୍ଧ ରହିଛି। ସନ୍ଧ୍ୟା 6ଟା 26 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ରହିଛି। ଶ୍ରୀମନ୍ଦିରରେ ମଙ୍ଗଳବାର ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ। 4ଟା ବାଳଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗ ମଣ୍ଡପ ସରିବାର ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଅମାବାସ୍ୟା ପୂର୍ବଦିନ ଅର୍ଥାତ୍ 24 ତାରିଖ ଦିନ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉରିଆ କାଠି ଜାଳିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଛି। ଏନେଇ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟ୍ରୁ ପାକ୍ ତ୍ୟାଗ ଦେବନୀତି ନିଷିଦ୍ଧ, ଗ୍ରହଣ ସର୍ବମୋକ୍ଷ ହେବ। ସନ୍ଧ୍ୟା 6ଟା 19 ମିନିଟ୍ରେ ହେବ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ମହାବାତ୍ୟା ସିତରାଙ୍ଗ। 220ରୁ 250 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଆସିପାରେ ଜୁଆର। ଆସୁଛି ମହାବାତ୍ୟା ସିତରାଙ୍ଗ। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଛି। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ଆମେରିକା ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ ପୂର୍ବାନୁମାନ କରିଛି। ତେବେ ଜିଏଫ୍ଏସ୍ର ସୂଚନା ମୁତାବକ ଆସନ୍ତା ଅକ୍ଟୋବର 17ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିଂ ଝଡ଼ ସୃଷ୍ଟି କରିବାର ସମ୍ଭାବନା ରହିଥିବା ନେଇ ଜଳବାୟୁ ଏବଂ ପାଣିପାଗ ଗବେଷକ ମୋସ୍ତାଫା କମଲ ପଲାସ କହିଛନ୍ତି। ଆସୁଥିବା ଏହି ବାତ୍ୟାର ନାମ ସିତରାଙ୍ଗ ରଖାଯାଇଛି। ଏହା ବାତ୍ୟା ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ ପଲାସା କହିଛନ୍ତି। ତେବେ ବାଂଲାଦେଶରେ ସୁନ୍ଦରବନ ଉପକୂଳ ଏବଂ ପଶ୍ଚିମ ପଶ୍ଚିମବଙ୍ଗର ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ସମ୍ଭାବିତ ଶକ୍ତିଶାଳୀ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ମହାବାତ୍ୟା ହେଲେ ଘଣ୍ଟାପ୍ରତି 220ରୁ 250 କିଲୋମିଟର ବେଗରେ ବହିବ ପବନ ବୋଲି ଆକଳନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ସମୟରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଜୁଆର ଆସିବାର ସମ୍ଭାବନା ଦେଖାଦେଇଛି। ସେପଟେ କିନ୍ତୁ ଭାରତର ପାଣିପାଗ ବିଭାଗର ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହାକୁ ଖଣ୍ଡନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହାତ ଲଗାଇବା ମାତ୍ରେ ତଳକୁ ଖସି ପଡ଼ିଲା ଆଖି। ମେଡିକାଲରେ ପହଞ୍ଚିବା ପରେ ଜଣାପଡ଼ିଲା ହୋଇଛି ଆଖି ଚୋରି। ତେବେ ଝାଡ଼ଖଣ୍ଡ ଜାମସେଦପୁରରୁ ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ବଡ଼ ଖବର। ଏଠାରେ ଜଣେ ବୟସ୍କ ବ୍ୟକ୍ତି ନିଜର ଆଖିକୁ ହାତରେ ଧରି ମେଡିକାଲରେ ପହଞ୍ଚିଥିଲେ। ସେ ଡାକ୍ତରଙ୍କୁ କହିଥିଲେ, ଅପରେସନ ସମୟରେ ଡାକ୍ତର ତାଙ୍କର ଅସଲି ଆଖି ଖୋଲି ନେଇ ଏକ ଖେଳନା ଆଖି ଲଗାଇ ଦେଇଛନ୍ତି। ଏହି ଘଟଣା ଜାଣିବା ପରେ ମେଡିକାଲ ପ୍ରଶାସନ ମଧ୍ୟରେ କୋକୁଆ ଭୟ ଖେଳି ଯାଇଥିଲା। ଏହାପରେ ମେଡିକାଲ ପ୍ରଶାସନ ତରଫରୁ ବୃଦ୍ଧଙ୍କ ଆଖି ଅପରେସନ କରିଥିବା ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ସୂଚନା ମୁତାବକ, ଜାମସେଦପୁରରୁ 60 କିଲୋମିଟର ଦୂର ଏକ ଜଙ୍ଗଲ ମଧ୍ୟରେ 15ଟି ପରିବାର ରହିଥାନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଗଙ୍ଗାଧର ସିଂ। କିଛି ଦିନ ତଳେ ତାଙ୍କର ଆଖି ଖରାପ ହୋଇଥିଲା। ଏହି ସମୟରେ ସେହି ଗାଁକୁ ଆସିଥିବା ଜଣେ ମହିଳା ଏକଥା ଜାଣିବା ପରେ ଗଙ୍ଗାଧରଙ୍କ ଆଖିର ଚିକିତ୍ସା ପାଇଁ ଏକ ବେସରକାରୀ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା, କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ତେବେ ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନା ବେଳେ ଉପସ୍ଥିତ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅନ୍ୟପଟେ ଆଗାମୀ ଏକ ମାସ ଭିତରେ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସଂଘ ବୈଠକ ପରେ ନିଷ୍ପତ୍ତି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚାଲିଗଲା ଦୁର୍ଦ୍ଧର୍ଷ ଆର୍ମି କୁକୁର ଜୁମ୍। ଆତଙ୍କବାଦୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ଆର୍ମି କୁକୁର ଜୁମ୍ ଗୁରୁବାର ଦିନ ପ୍ରାୟ 12ଟା ସମୟରେ ମୃତ୍ୟୁବରଣ କରିଛି। ସେନାର 54 ଏଏଫ୍ଭିଏଚ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲା। ଅକ୍ଟୋବର 10 ସକାଳେ ଜମ୍ମୁ କାଶ୍ମୀରର ଅନନ୍ତନଗରରେ ଜୁମ୍ ସହାୟତାରେ ସୁରକ୍ଷା ବାହିନୀ ଦ୍ୱାରା ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଏନକାଉଣ୍ଟର ସମୟରେ ଜୁମ୍ ଶରୀରରେ ଦୁଇଟି ଗୁଳି ବାଜିଥିଲା। ଏହା ସତ୍ତ୍ୱେ ସେ ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଜୁମ୍ ଆହତ ହୋଇ ଶ୍ରୀନଗରର ସେନା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା। 2.5 ବର୍ଷୀୟ ଜୁମ୍ ଗତ 10 ମାସ ହେବ ସେନା ସହିତ ଜଡ଼ିତ ଥିଲା। ଜୁମ୍ ବେଲଜିଆନ ମାଲିନୋଇସ୍ ପ୍ରଜାତିର ଥିଲା। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କ ଦେଉଛି ଶସ୍ତାରେ ଘର। ଏସ୍ବିଆଇ ଏଚ୍ଡିଏଫ୍ସିର ବଡ଼ ଘୋଷଣା, ଦୀପାବଳିରେ ଶାନଦାର ଅଫର, ଘର କିଣିବାରେ ଖାଲି ରିହାତି ଆଉ ରିହାତି। ତେବେ ଯଦି ଆପଣ ଏହି ଦୀପାବଳି ଅବସରରେ ନିଜର ସ୍ୱପ୍ନର ଘର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଶାନଦାର ଅଫର ଆସିଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଏହି ସୁବିଧା ଲଞ୍ଚ ହୋଇଛି। ଏହି ଦୁଇ ବ୍ୟାଙ୍କ ପକ୍ଷରୁ ହୋମ୍ ଲୋନ୍ ସୁଧ ହାର ହ୍ରାସ କରାଯାଇଛି। ତେବେ ପାର୍ବଣ ଋତୁରେ ମାତ୍ର 8.40% ପ୍ରାରମ୍ଭିକ ଦରରେ ଲୋନ୍ ଯୋଗାଇ ଦେବାକୁ ଦୁଇ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଭାରତୀୟ reserve bank RBI repo rate ବୃଦ୍ଧି କରିବା ଫଳରେ ହୋମ୍ ଲୋନ୍ ଦର ବୃଦ୍ଧି କରିଥିଲା। ତେବେ ହୋମ୍ ଲୋନ୍ ସଂଖ୍ୟା 6 ଲକ୍ଷ କୋଟି ଟପିଥିବା ଏସ୍ବିଆଇ ପକ୍ଷରୁ କୁହାଯାଇଛି। କୌଣସି ବ୍ୟାଙ୍କ ପକ୍ଷରୁ ଲୋନ୍ ସେକ୍ଟରରେ ଏହା ହେଉଛି ଏକ ବଡ଼ ଅଙ୍କ। ଏହି ଅବସରରେ ବ୍ୟାଙ୍କ ତରଫରୁ ଫେଷ୍ଟିଭ ଡିସ୍କାଉଣ୍ଟ ଦିଆଯାଉଛି। ବ୍ୟାଙ୍କ ସୁଧ ହାରରେ 0.25% ରିହାତି ପ୍ରଦାନ କରିବ। ପ୍ରାରମ୍ଭିକ ସ୍ତରରେ ଲୋନ୍ ପାଇଁ ସୁଧ ହାର 8.40% ରହିବ ବୋଲି କୁହାଯାଇଛି। ତେବେ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ଏହି ଅଫର ଆସନ୍ତା 2023 ମସିହା ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବ୍ୟାଙ୍କ ମୁତାବକ ପାର୍ବଣ ସିଜିନରେ ହୋମ୍ ଲୋନ୍ରେ 0.25%, ହୋମ୍ ଲୋନ୍ ଉପରେ ଦିଆଯାଇଥିବା ଲୋନ୍ ଉପରେ 0.15% ଓ ପ୍ରପର୍ଟି ମର୍ଗେଜ୍ ବଦଳରେ ମିଳୁଥିବା ଲୋନ୍ ଉପରେ 0.30% ରିହାତି ଦିଆଯିବ। ବ୍ୟାଙ୍କରୁ 28 ଲକ୍ଷରୁ ଅଧିକ ଲୋକ ହୋମ୍ ଲୋନ୍ ନେଇଥିବା ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାର କହିଛନ୍ତି। ଅନ୍ୟପଟେ ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କୁ 0.20% ରିହାତି ଦେଇ 8.40% ସୁଧ ହାରରେ ଲୋନ୍ ଦେବେ। ତେବେ ପାର୍ବଣ ଋତୁର ଏହି ଅଫର ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଯେଉଁ କରଦାତାଙ୍କ କ୍ରେଡିଟ୍ ସ୍କୋର ଅତି କମରେ 750 ରହିଥିବ, ସେମାନଙ୍କ ପାଇଁ କମ୍ ଦର ଲାଗୁ ହେବ। ଜୁନ୍ ତ୍ରୈମାସରେ ଲୋନ୍ ସଂଖ୍ୟା 5.36 ଲକ୍ଷ କୋଟି ରହିଥିବା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମେଡିସିନ ହେବ ଶସ୍ତା, ପ୍ରଧାନମନ୍ତ୍ରୀ ମୋଦି କହିଲେ ମାଷ୍ଟର ପ୍ଲାନ୍। ତେବେ ଅଧିକ ସଂଖ୍ୟାରେ ମିଳିବ ନିଯୁକ୍ତି। ଭାରତରେ ଲୋକଙ୍କୁ ଶସ୍ତାରେ ମେଡିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ହିମାଚଳ ଉନାର ମାଷ୍ଟର ପ୍ଲାନ୍ ସେୟାର କରିଛନ୍ତି। ଆଜି ହରୋଲିରେ ବ୍ଲକ ଡ୍ରଗ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ସରକାରଙ୍କ ଏହି ଯୋଜନା ବିଷୟରେ କହିଛନ୍ତି। ଏହି ପାର୍କ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ବ୍ଲକ ଡ୍ରଗ୍ ପାର୍କରେ ଔଷଧ ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚା ମାଲ ଏପିଆଇକୁ ପ୍ରସ୍ତୁତ କରାଯିବ। ଯେହେତୁ ମେଡିସିନ ଯୋଗାଣ ପାଇଁ ଏହାର କଞ୍ଚାମାଲ ଆବଶ୍ୟକତା ପାଇଁ ଭାରତ ବର୍ତ୍ତମାନ ବିଦେଶୀ ଦେଶ ଉପରେ ନିର୍ଭରଶୀଳ, ସେଥିପାଇଁ ମେଡିସିନ ମହଙ୍ଗା ପଡ଼ୁଛି। ଯଦି ଭାରତ ଏହାର ଆବଶ୍ୟକତା ପାଇଁ ବିଦେଶୀ କଞ୍ଚାମାଲ ଉପରେ ନିର୍ଭରଶୀଳତା ହ୍ରାସ କରେ, ତେବେ ମୂଲ୍ୟ ହ୍ରାସ ପାଇଯିବ। ଦେଖିବା ପରବର୍ତ୍ତୀ ଖବର, ନାଟୋରେ ଯୋଗଦେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନ୍ ନାଟୋରେ ସାମିଲ ହେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ, ଖୋଲା ଚେତାବନୀ ଦେଲା ରୁଷ। ନାଟୋରେ ୟୁକ୍ରେନ୍ ଯୋଗଦେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ରୁଷିଆ କାଉନସିଲିଂର ଜଣେ ଅଧିକାରୀ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇ ବିଶ୍ୱକୁ ଚକିତ କରିଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ନେତୃତ୍ୱାଧୀନ ନାଟୋ ମିଲିଟାରୀ ଆଲିଆନ୍ସରେ ୟୁକ୍ରେନ୍ ଯୋଗ ଦିଏ, ତେବେ ଘଟଣାକ୍ରମ ନିଶ୍ଚିତ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିବ ବୋଲି ସେ କହିଛନ୍ତି। ତେବେ ରୁଷର ଏଭଳି ଖୋଲା ଚେତାବନୀ ପରେ ବିଶ୍ୱରେ ଭୟ ବଢ଼ିବାରେ ଲାଗିଛି। କ୍ରିମିଆକୁ ଯୋଡ଼ୁଥିବା ବ୍ରିଜ୍ ଉପରେ ୟୁକ୍ରେନ୍ ଆକ୍ରମଣ କରିବା ପରେ ରୁଷ ଏହାର ରଣନୀତିରେ ପରିବର୍ତ୍ତନ ଆଣିବା ସହ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଘମାଘୋଟ ମିସାଇଲ୍ ମାଡ଼ କରୁଛି। 30 ସେପ୍ଟେମ୍ବରକୁ ଭ୍ଲାଦିମିର ପୁଟିନ ସରକାରୀ ଭାବରେ ୟୁକ୍ରେନ୍ର 18% ଅଞ୍ଚଳକୁ ରୁଷ ସହିତ ମିଶ୍ରଣ କରିବାର କିଛି ଘଣ୍ଟା ପରେ ୟୁକ୍ରେନ୍ ରାଷ୍ଟ୍ରପତି ନାଟୋର ସଦସ୍ୟତା ପାଇଁ ଆବେଦନ କରିଥିଲେ। ତେବେ ନାଟୋର ସଦସ୍ୟତା ହାସଲ କରିବା ୟୁକ୍ରେନ୍ ପାଇଁ ଦୂର ରହିଛି, କାରଣ ନାଟୋର 30 ସଦସ୍ୟ ରାଷ୍ଟ୍ର ଏଥିପାଇଁ ସହମତି ହେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ଶିକ୍ଷା ଲୋନ୍। ବଡ଼ ଖୁସି ଖବର, ଏବେ ଛାତ୍ରଛାତ୍ରୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ ଲୋନ୍। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସରକାର ଖୁବ୍ ଶୀଘ୍ର ଏଜୁକେସନ ଲୋନ୍ର ଗ୍ୟାରେଣ୍ଟି ସୀମାକୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ବହୁ ସଂଖ୍ୟକ ଲୋନ୍ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବାରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାରଙ୍କ ଏହି ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାର ଅର୍ଥ ହେଉଛି ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ମାଗନ୍ତି ନାହିଁ। ଅର୍ଥ ମନ୍ତ୍ରାଳୟ ଆର୍ଥିକ ସେବା ବିଭାଗ ଗ୍ୟାରେଣ୍ଟି ସୀମାକୁ 33% ବୃଦ୍ଧି କରିବାକୁ ଶିକ୍ଷା ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ କରିଛି। ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଭଳି କେତେକ ରାଜ୍ୟ ଭଳି ସରକାରଙ୍କ ଏହି ପଦକ୍ଷେପ ସହିତ ଦେଶର ଛାତ୍ରଛାତ୍ରୀମାନେ ଗ୍ୟାରେଣ୍ଟି ବିନା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ନେଇପାରିବେ। ଏହି ରାଜ୍ୟ ସରକାରମାନେ ସମୁଦାୟ ଗ୍ୟାରେଣ୍ଟି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିସାରିଛନ୍ତି। ସୂଚନା ଅନୁସାରେ ଅର୍ଥ ମନ୍ତ୍ରାଳୟ ଆର୍ଥିକ ସେବା ବିଭାଗ ଗ୍ୟାରେଣ୍ଟିର ସୀମା ବୃଦ୍ଧି ସପକ୍ଷରେ ଅଛି ଏବଂ ଶିକ୍ଷା ମନ୍ତ୍ରାଳୟ ସହିତ ଆଲୋଚନା ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବୈଦ୍ୟୁତିକ ଯାନ କିଣିଲେ ମିଳିବ ବିପୁଳ ସବସିଡି, ଆହୁରି ଅନେକ ରିହାତି। ତେବେ ନୂତନ ବୈଦ୍ୟୁତିକ ଯାନ ଉତ୍ପାଦନ ଏବଂ ମୋବିଲିଟି ନୀତି 2022କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏହା ଅଧୀନରେ ବୈଦ୍ୟୁତିକ ଯାନ କ୍ରୟ ଉପରେ ରାଜ୍ୟ ସରକାର ବିପୁଳ ସବସିଡି ପ୍ରଦାନ କରିବେ। ଏହା ଅଧୀନରେ ସରକାର ରାଜ୍ୟରେ 30,000 କୋଟି ଟଙ୍କା ବିନିଯୋଗ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯାହା ପ୍ରାୟ 10 ଲକ୍ଷ ଲୋକଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଯୁକ୍ତି ଯୋଗାଇବ। ଏହି ନୀତିର ଉଦ୍ଦେଶ୍ୟ କେବଳ ରାଜ୍ୟରେ ଏକ ପରିବେଶ ଅନୁକୂଳ ପରିବର୍ତ୍ତନ ବ୍ୟବସ୍ଥାର ବିକାଶ ନୁହେଁ, ବରଂ ଉତ୍ତରପ୍ରଦେଶକୁ ବୈଦ୍ୟୁତିକ ଯାନ, ବ୍ୟାଟେରୀ ଏବଂ ଆନୁଷଙ୍ଗିକ ଉପକରଣ ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ ହବ୍ କରିବା। ନୂତନ ବୈଦ୍ୟୁତିକ ଯାନ ନୀତି 2022ରେ ଏକ ତିନି ପ୍ରୋତ୍ସାହନ ପ୍ରଣାଳୀ ପାଇଁ ଏକ ବ୍ୟବସ୍ଥା କରାଯାଇଛି। ଉପଭୋକ୍ତାମାନଙ୍କ ଦ୍ୱାରା ବୈଦ୍ୟୁତିକ ଯାନ କ୍ରୟ, ବୈଦ୍ୟୁତିକ ଯାନ ଉତ୍ପାଦନ, ଚାର୍ଜିଂ ଏବଂ ବ୍ୟାଟେରୀ ସ୍ୱାପିଂ ସେବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ବିଗାଡ଼ୁଛି ମୋବାଇଲ ନିଶା। ମୋବାଇଲ ପିଲାମାନଙ୍କ ନିଶା ପାଲଟିଗଲା କି? ଜାଣନ୍ତୁ କିପରି ଛଡ଼ାଇବେ ତାଙ୍କର ଏହି ଅଭ୍ୟାସ। ଆଜିକାଲି ବହୁତ କମ୍ ବୟସର ପିଲାମାନେ ମୋବାଇଲରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି। ସେମାନେ ଖୁବ୍ କମ୍ ବୟସରୁ ମୋବାଇଲ ବିଷୟରେ ଅନେକ କିଛି କଥା ଜାଣିପାରୁନ୍ତି। ତେବେ ଏପରି କିଛି ପିଲା ଅଛନ୍ତି, ଯେଉଁମାନେ 2 ମିନିଟ୍ ପାଇଁ ମଧ୍ୟ ମୋବାଇଲକୁ ନିଜଠାରୁ ଦୂର କରନ୍ତି ନାହିଁ, ଯାହାକି ବର୍ତ୍ତମାନ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ତେବେ ଅନ୍ୟପଟେ ଦେଖିବାକୁ ମିଳେ ଯେ 3ରୁ 4 ବର୍ଷ ବୟସର ପିଲାମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଲେ ସେମାନେ କାନ୍ଦିବା ସହ ମୋବାଇଲ ନ ଦେବାକୁ ଜିଦ୍ ମଧ୍ୟ କରିଥାନ୍ତି। ତେବେ ଏତେ କମ୍ ବୟସରୁ ପିଲାମାନଙ୍କ ଏହି ମୋବାଇଲ ନିଶା ସେମାନଙ୍କର ଭବିଷ୍ୟତ ଉପରେ ପ୍ରଭାବ ପକାଇବା ସହ ସେମାନଙ୍କୁ ଖରାପ ରାସ୍ତାକୁ ମଧ୍ୟ ନେଇଯାଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପିଲାମାନଙ୍କଠାରୁ ଏହି ମୋବାଇଲ ନିଶା କିପରି ଦୂର କରିବା। ପିଲାମାନଙ୍କୁ ନୂତନ ଜିନିଷ ଶିଖାଇବା। ପିଲାମାନେ ବହୁତ ଚଞ୍ଚଳ ହୋଇଥାନ୍ତି ଏବଂ ସେମାନଙ୍କର ସ୍ମରଣ ଶକ୍ତି ବହୁତ ଭଲ ରହିଥାଏ, ଯାହାଫଳରେ ସେମାନେ ଖୁବ୍ ଶୀଘ୍ର ବହୁତ କିଛି କଥା ଶିଖିପାରନ୍ତି। ତେଣୁ ପିଲାମାନଙ୍କଠାରୁ ଫୋନ୍କୁ ଦୂର କରିବାକୁ ଚାହୁଁଥିଲେ ସେମାନଙ୍କର କିଛି ନୂଆ ନୂଆ କଥା ବା କାର୍ଯ୍ୟ ଶିଖାନ୍ତୁ, ଯେପରିକି ନାଚ, ଗୀତ, ଚିତ୍ରାଙ୍କନ ପରି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ତେବେ ଯାହାଫଳରେ ସେମାନେ ମୋବାଇଲ ଠାରୁ ଦୂରରେ ରହିବେ। ପିଲାମାନଙ୍କୁ ସମୟ ଦିଅନ୍ତୁ। ଯଦି ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜେ ପିଲାମାନଙ୍କ ସହିତ ଅଧିକ ସମୟ ଅତିବାହିତ କରନ୍ତୁ। ତାଙ୍କୁ କିଛି ଗପ, ମଜା କଥା ଏବଂ ଶିକ୍ଷଣୀୟ କଥା କୁହନ୍ତୁ। ସେମାନଙ୍କୁ ପାର୍କକୁ ବୁଲାଇ ନେବା ସହ ତାଙ୍କ ସହ ଖେଳନ୍ତୁ। ଏପରି କରିବା ଦ୍ୱାରା ସେମାନେ ଫୋନ୍ କମ୍ ବ୍ୟବହାର କରିବେ ଏବଂ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଏତଦ୍ ବ୍ୟତୀତ ତାଙ୍କମାନଙ୍କ ସହିତ ସମୟ ବିତାଇବା ହେତୁ ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ଭଲ ହେବ। ସୀମା ନିର୍ଦ୍ଧାରଣ କରନ୍ତୁ। ପିଲାମାନେ ଅଧିକ ମାତ୍ରାରେ ଫୋନ୍ ବ୍ୟବହାର କରୁଥିଲେ ସେମାନଙ୍କର ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରନ୍ତୁ, ଯାହାଫଳରେ ପିଲାମାନେ ମୋବାଇଲରେ କମ୍ ସମୟ ଅତିବାହିତ କରିପାରିବେ। ତେବେ ସତର୍କ ରୁହନ୍ତୁ ଏବଂ ସତର୍କ କରାନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଜଳିଗଲେ 17 ଜଣ। ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲେ 17 ଯାତ୍ରୀ।
ଅନେକ ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନ ବର୍ତ୍ତମାନ ପୁଣି ଏକ ସମସ୍ୟାର ସମ୍ମୁଖୀନ ହୋଇଛି। ପାକିସ୍ତାନର ସିନ୍ଧ ଜିଲ୍ଲାରେ ଏକ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଫଳରେ ବସ୍ରେ ରହିଥିବା ଯାତ୍ରୀଙ୍କ ମଧ୍ୟରୁ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।